ଖୋର୍ଦ୍ଧା ବାଘମାରୀରେ ରାତି ଅଧରେ ବୋମାମାଡ଼। ବାଘମାରି ଥାନା ଭୋଗଡ଼ା ଗାଁରେ ଜଣଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଏଥିରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର ହୋଇଛନ୍ତି। ତେବେ ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂ, ତାଙ୍କ ପତ୍ନୀ ଲାବଣ୍ୟ ଜୟସିଂ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ତିନି ଜଣଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଡକାୟତ ଉଦ୍ଦେଶ୍ୟରେ 8ରୁ 10 ଜଣ ଦୁର୍ବୃତ୍ତ ଆସିଥିଲେ। ତେବେ ଲୁଟେରା ଫେରାର ହୋଇଯାଇଥିବା ବେଳେ କେତେ ଲୁଟ୍ ହୋଇଛି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବାଘମାରି ଥାନା ପୋଲିସ ତଦନ୍ତ କରୁଛି। ଆପଣ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ଘର ଉପରେ ବୋମାମାଡ଼ ହୋଇଛି। ତେବେ ଖୋର୍ଦ୍ଧା ବାଘମାରୀର ହେଉଛି ଚିତ୍ର। ରାତି ଅଧରେ ବୋମାମାଡ଼ ହୋଇଥିବା ସୂଚନା ରହୁଛି। ବାଘମାରି ଥାନା ଭୋଗଡ଼ା ଗାଁରେ ଜଣଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ଏଥିରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଯାହା ସୂଚନା ମିଳୁଛି, ପୂର୍ବତନ ସରପଞ୍ଚ ସୁକାନ୍ତ ଜୟସିଂ, ତାଙ୍କ ପତ୍ନୀ ଲାବଣ୍ୟ ଜୟସିଂ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ତେବେ ତିନି ଜଣଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ରାତିରେ ଡକାୟତ ଉଦ୍ଦେଶ୍ୟରେ 8ରୁ 10 ଜଣ ଦୁର୍ବୃତ୍ତ ଆସିଥିଲେ। ତେବେ ଲୁଟେରା ଫେରାର ହୋଇଯାଇଥିବା ବେଳେ କେତେ ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।